ପଞ୍ଚାୟତ ପ୍ରାର୍ଥୀ ଦେବେ ସତ୍ୟପାଠ। ଆଇନ ବିଭାଗର ଗେଜେଟ୍ ବିଜ୍ଞପ୍ତି ପ୍ରକାଶ। ଭୁଲ ତଥ୍ୟ ଦେଲେ ୬ ମାସ ଜେଲ୍ ଏବଂ ଜୋରିମାନା। ବିପର୍ଯ୍ୟୟ ମୁକାବିଲାରେ ପଞ୍ଚାୟତ ପ୍ରତିନିଧିଙ୍କୁ ମିଳିବ ଗୁରୁ ଦାୟିତ୍ୱ। ନିଷ୍ପତ୍ତିକୁ ସବୁ ଦଳର ସ୍ୱାଗତ। ସ୍ୱଚ୍ଛତାର ସହ ପଞ୍ଚାୟତ ନିର୍ବାଚନ ହେବ। ଲୋକସଭା ଏବଂ ବିଧାନସଭା ଭଳି ପଞ୍ଚାୟତ ପ୍ରାର୍ଥୀମାନେ ଦେବେ ସତ୍ୟପାଠ। ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ ସମୟରେ ନିଜ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଦେବେ। ଶିକ୍ଷାଗତ ଯୋଗ୍ୟତା, ଅପରାଧିକ ମାମଲା ଏବଂ ସମ୍ପତ୍ତି ତାଲିକା ସହ ଅନ୍ୟାନ୍ୟ ତଥ୍ୟ ଦେବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ତଥ୍ୟ ଭୁଲ ପ୍ରମାଣିତ ହେଲେ ନିର୍ବାଚିତ ପ୍ରତିନିଧିଙ୍କୁ ଆଇନ ଅନୁସାରେ ୬ ମାସ ଜେଲ୍ ଯିବାକୁ ପଡ଼ିବା ସହ ଜୋରିମାନା ଦେବାକୁ ପଡ଼ିବ। ଏ ସମ୍ପର୍କିତ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964, ଓଡ଼ିଶା ପଞ୍ଚାୟତ ସମିତି ଆଇନ 1959 ଏବଂ ଜିଲ୍ଲା ପରିଷଦ ଆଇନ 1991 ସଂଶୋଧନ ନେଇ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି।
ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି, ସାଧାରଣତଃ ସେମାନେ ଗୋଟେ ସତ୍ୟପାଠ କରିଥାନ୍ତି। ତେଣୁକରି ସେଇ ଅନୁସାରେ ସେମାନେ ମଧ୍ୟ ଗୋଟେ ସତ୍ୟପାଠ କରିବେ। ସତ୍ୟପାଠଟା ସବୁବେଳେ ସତ୍ୟ ହେବା ଦରକାର। ସତ୍ୟପାଠ ଯଦି ମିଛ ହେବ, ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭୋଟର ଯେଉଁମାନେ, ତାଙ୍କର ଅଧିକାର ଅଛି ଯେ ସେମାନେ କାହାକୁ ଭୋଟ ଦେଉଛନ୍ତି ସେମାନଙ୍କ ବିଷୟରେ ଜାଣିବେ। ଏ ଜାଣିବାର ଯେଉଁ ଅଧିକାର, ରାଇଟ୍ ଟୁ ନୋ, ଜାଣିବାର ଅଧିକାର ଏକଥା ଆସିଲା। ଏଇ ଯେଉଁ ସତ୍ୟପାଠଟାକୁ ଆମେ ଯଦି ମଧ୍ୟ ପବ୍ଲିଶ କରିପାରିବା, ଯାହାଫଳରେ କି ସାଧାରଣ ଭୋଟର ଏ କଥା ଜାଣିପାରିବେ, ମିଡ଼ିଆ ଜାଣିପାରିବ, ସାଧାରଣ ଭୋଟର ଜାଣିପାରିବେ, ସମସ୍ତେ ଜାଣିପାରିବେ ଏବଂ ତା ସହିତ ମଧ୍ୟ ୱେବସାଇଟ୍ରେ ଯଦି ଆମେ ଆଣିପାରିଲେ ଏ ଆହୁରି ଅଧିକ ସ୍ୱଚ୍ଛତା ଆଣିବାରେ ସହାୟକ ହେବ।
ନାମାଙ୍କନ ପତ୍ର ଦାଖଲ ସମୟରେ ପ୍ରାର୍ଥୀମାନେ ଦେଇଥିବା ସତ୍ୟପାଠକୁ ସାର୍ବଜନୀନ କରି ୱେବସାଇଟ୍ରେ ଦିଆଯିବ। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତିକୁ ବିରୋଧୀ ସ୍ୱାଗତ କରିବା ସହ କେତେକ ପରାମର୍ଶ ମଧ୍ୟ ଦେଇଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏଫିଡେଭିଟ୍ର କଥା ଏବେ ଗେଜେଟ୍ ନୋଟିଫିକେସନରେ ସରକାର ଉଲ୍ଲେଖ କଲେ ଏବଂ ମୋ ମତରେ ତ ହେବା କଥା, ଯେଉଁମାନେ ଜନପ୍ରତିନିଧି ହିସାବରେ ନିର୍ବାଚିତ ହେବେ ତାଙ୍କର ଅପରାଧିକ ପୃଷ୍ଠଭୂମି, ତାଙ୍କର ନାଁରେ କେତେ କେସ୍ ଅଛି, ମକଦ୍ଦମା ଅଛି, ଅନ୍ୟାନ୍ୟ କଥା ସେମାନେ ଉଲ୍ଲେଖ କରିବା କଥା।
ମୁଁ କହିବା କଥା, ଯେଉଁ ଜିନିଷଟା ହେବ ସମସ୍ତଙ୍କ ପାଇଁ ସମାନ ହେବା କଥା। ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, MLA, sarpanch ସମସ୍ତେ ଯିଏ ଆଇନର ଗଣ୍ଡି ଭିତରେ ଆସିବ ତାକୁ ସେ ଅନୁସାରେ କାର୍ଯ୍ୟକ୍ରମ କରିବା କଥା।
ଯେଉଁମାନେ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ସେ ନିହାତି ରୂପେ ତାଙ୍କର ସମ୍ପତ୍ତି ତାଲିକା ପ୍ରକାଶ କରିବା ଉଚିତ। ୟାକୁ ମୁଁ ସ୍ୱାଗତ କରୁଛି। ଇଏ ବି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତଳ ତୃଣମୂଳ ସ୍ତରଠୁ ଆରମ୍ଭ କରି ବିଧାନସଭା, ଲୋକସଭା, ଇଏ ସବୁଠି ନିଶ୍ଚିତ ରୂପେ ସ୍ୱଚ୍ଛତା ଆସିବ।
ରାଜନୀତିକୁ ଅପରାଧୀମୁକ୍ତ ଏବଂ ସ୍ୱଚ୍ଛ କରିବାକୁ ରାଜ୍ୟ ସରକାର ଏପରି ବଡ଼ ପଦକ୍ଷେପ ନେଇଛନ୍ତି। ଜଗତସିଂହପୁରରୁ ଦୀପ୍ତି ରଞ୍ଜନ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।